ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ
ବାବା ଧବଳେଶ୍ୱର ସ୍ୱୟମ୍ଭୁ, ଯେ କି ଭୂଗର୍ଭରୁ ପାତାଳ ଫୁଟି ବାହାରିଛନ୍ତି ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର, କାଳକ୍ରମେ ଲୋକମାନେ ଚଳପ୍ରଚଳ ହେଲା, ସେତେବେଳେ ଡଙ୍ଗାରେ ଭକ୍ତମାନେ ଆସୁଥିଲେ। ତାପରେ ଝୁଲାପୋଲ ମାଧ୍ୟମରେ ଯେଉଁ ଭକ୍ତମାନେ ଏଠାରେ ଆସିଲେ, ନିଶ୍ଚିତ କାଳକ୍ରମେ ଧବଳେଶ୍ୱର ମନ୍ଦିର ଚଳଚଞ୍ଚଳ ହେଲା। ସମସ୍ତେ ଜାଣିଲେ ଯେ ଆଠଗଡ଼, କଟକ ଜିଲ୍ଲାରେ ଆଠଗଡ଼ ଅଧୀନସ୍ଥ ବାବା ଧବଳେଶ୍ୱର ପୀଠ। ତେଣୁ
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆସିଛି ଆଜି ଧବଳେଶ୍ୱର ପୀଠକୁ, ଦେଖେଇବି ଧବଳେଶ୍ୱର ପୀଠ। ସୁନ୍ଦର। ମୋ ସାଙ୍ଗରେ ମୋ ସାଙ୍ଗ ଅଛନ୍ତି ଯଯାତି ବାବୁ। ଏଇ ନୂଆ ବ୍ରିଜ୍ ଯେଉଁ ହେଇଯାଇଛି, ଝୁଲାପୋଲ ତ ଦୂରରେ ଦେଖୁଛନ୍ତି, ଦିଶୁଛି। ଆଜି ଆସିଛୁ ଠାକୁରଙ୍କର ବରାତ। ଏଇଠି ଦେଖନ୍ତୁ ନଦୀ, ମହାନଦୀ। ଗହଳି ନାହିଁ। ଆପଣ ଯଦି କେତେବେଳେ କାର୍ତ୍ତିକ ମାସରେ ଆସିବେ ତ ଦେଖିବେ କେମିତି ଏଠି ଜାଗା ନଥାଏ, ବହୁତ ଗହଳି ହେଇଥାଏ, ଭାରି ସୁନ୍ଦର ଲାଗେ। ଓକେ, ଆସୁଥାଅ। ଏଠି ଜୋତା ଆମେ ରଖିଲୁ, ଜୋତା ରଖିକି ଆସିଲୁ।
ଆମର ଯୋଉ ବହ୍ଲା ଆସୁନି ନନା।
ଭାଇ, କେତେ ଟଙ୍କା? 2 ହଳ।
ପିନ୍ଧ ନା।
ନିଅନ୍ତୁ।
ବହ୍ଲା କହିବ କଣ, ସବୁଦିନ ଧଳା ପାଉଛି, କୋଉଦିନ ଗୋଟେ ନାଲି ପାଉନି।
ମୁଁ ଝୁଲା ବ୍ରିଜରୁ ଏଡ଼ିକି ଟିକେ ସୁନା ଟିକେ ନା ତାଙ୍କର ଭାଙ୍ଗି ଗଳିବଟା। ମୁଁ କହିଲି ଦେଖିଆ କ'ଣଟା, ତା ଦେଖିଲି, ହାତ ମାଇଲି ଏମିତି।
ଏଠି ନନା ଛିଡ଼ା ହେଇଛନ୍ତି, ନନାମାନେ ବସିଛନ୍ତି। ଆମେ ଆସିକିରି ପହଞ୍ଚିଛୁ ପବିତ୍ର ବାବା ଧବଳେଶ୍ୱରଙ୍କ ପବିତ୍ର ପୀଠରେ। ତ ଦର୍ଶକ ବନ୍ଧୁ, ଏଇଠି ହସ୍ତପାଦ ପ୍ରକ୍ଷାଳନ ପୂର୍ବକ ଆମେ ମନ୍ଦିରରେ ପ୍ରବେଶ କରିବୁ। ଏଇଠି ନନାମାନେ ବସିଛନ୍ତି, ଦେଖନ୍ତୁ, ଦେଖନ୍ତୁ କେମିତି ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛେ। ଟାପୁ ଭିତରେ ଠାକୁର ଅଛନ୍ତି, ମହାନଦୀ ଭିତରେ ଯେଉଁ ଟାପୁ ଭିତରେ। ଏବେ ତ ବ୍ରିଜ୍ ହେଇଗଲାଣି। ଦେଖନ୍ତୁ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର। ମହାପ୍ରଭୁ ଦୟାମୟ। ଓମ୍ ନମୋ ଗଣେଶ ବିଘ୍ନେଶ ଗଜାନନ୍ଦନ ପ୍ରଭୁ ସର୍ବବିଘ୍ନ ପ୍ରଶାନ୍ତ ଜୟ ଗଣାଧିପତି ନମଃ। ଓମ୍ ଓମ୍ ତୁମେବ ମାତା ପିତା ତୁମେବ ବନ୍ଧୁଶ୍ଚ ସଖା ବିଦ୍ୟାଧରଂ ତୁମେବ ତୁମେବ ସର୍ବଂ ମମ ଦେବ। ଓମ୍ ନମୋ ଗଣେଶ ବିଘ୍ନେଶ ଗଜାନନ୍ଦନ ପ୍ରଭୁ ସର୍ବବିଘ୍ନ ପ୍ରଶାନ୍ତ ଗଣାଧିପତି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର 1932 ମସିହାରେ ଏଇ ଧର୍ମଶାଳା ତିଆରି ହେଇଥିଲା, ସର୍ବସାଧାରଣଙ୍କ ନିମନ୍ତେ ଧର୍ମଶାଳା, ନରସିଂହ ଲୁ, କଟକ। ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି ସବୁ। ଏଇଠି ବୟୋଜ୍ୟେଷ୍ଠ ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଏଇଠି ଦେଖନ୍ତୁ ଠାକୁରଙ୍କ ପ୍ରାଙ୍ଗଣ। ଏଇଠି ଆଜ୍ଞା, ଏଠିକି କଳା ପାହାଡ଼ ଆସିନି ତ? କଳା ପାହାଡ଼ ଆସିନି। ଆପଣ ଟିକେ ଖାଲି ଠାକୁରଙ୍କ ବିଷୟରେ ଟିକେ କହିଦେବେ। ଆଜ୍ଞା ପ୍ରଣାମ ଆଜ୍ଞା, ଠାକୁରଙ୍କ ବିଷୟରେ ଟିକେ କହିଦିଅନ୍ତୁ ଆଜ୍ଞା।
ଜୟ ବାବା ଧବଳେଶ୍ୱର। ଏ ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ। ଏଇ ଯେଉଁ ଧବଳେଶ୍ୱର ପୀଠ କାଳକ୍ରମେ ପ୍ରାଚୀନ କ୍ରମେ ବର୍ତ୍ତମାନ ଯାହା ଅଛି ତା ବାବା ଧବଳେଶ୍ୱର କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଗଲା ବାବା ଧବଳେଶ୍ୱର। ସମସ୍ତେ ଭାବନ୍ତି ବାବା ଧବଳେଶ୍ୱର ଧଳାଲିଙ୍ଗ, ତେଣୁ ତାଙ୍କର ନନ୍ଦୀ ବାହନ, ନନ୍ଦୀ ସଦୃଶରେ ସେ ବୃଷଭ ବାହନରେ ସଦୃଷ୍ଟ ହୋଇଥିବାରୁ ବାବା ଧବଳେଶ୍ୱରଙ୍କ ନାମକରଣ କଲା। ଏଇ ଯେଉଁ ଧବଳେଶ୍ୱର ପୀଠ କାଳକ୍ରମେ ଯିଏକି ରାଜା ଆଠଗଡ଼ ଅଧୀନରେ ପ୍ରତାପରୁଦ୍ରଦେବ ବଂଶଧର ତାଙ୍କର ରାଜୁତି କରୁଥିଲେ। ତାଙ୍କର ଗୋଟେ ଛୋଟିଆ ରାଜନଅରଟି ଥିଲା। ଏ ରାଜନଅରରେ କିଛି ଜଗୁଆଳି ମଧ୍ୟରେ ଏଠାରେ ଜଗୁଥିଲେ। ଦିନେ କ'ଣ ହେଇଛି ନା, ଏଇ ପୀଠ ସେତେବେଳେ ଧବଳେଶ୍ୱର ଆବିର୍ଭାବ ହୋଇନଥିଲେ। ଏ ହେଉଛି ହରିହର କ୍ଷେତ୍ର, ଯିଏକି ଅନନ୍ତ ବାସୁଦେବ ପୀଠ। ପ୍ରଥମେ ପୂଜା ପାଉଥିଲେ ନଦୀ କୂଳରେ ବିରାଜମାନ ଅଛନ୍ତି ବାବା ବୁଢ଼ାଲିଙ୍ଗେଶ୍ୱର, ବିଚେଶ୍ୱର ମହାଦେବ, ସେ ପ୍ରଥମ ପୂଜା ପାଉଥିଲେ।
ଦିନେ କ'ଣ ହେଇଛି, ଏ ଭକ୍ତ ଭଗବାନଙ୍କର ଖେଳ ଯେ କି ଏଇ ଯେଉଁ ରାଜାଙ୍କର ଜଗୁଆଳି ଯେଉଁ ଜଗୁଥିଲେ, ସେ ଜଗୁଆଳି ସମୟରେ କ'ଣ ହେଇଛି ନା, ଦିନେ ଗୋଟେ ଚାଷୀଟିଏ ସେ କଳା ଅଣ୍ଡିରା ଛନଛନିଆ ବାଛୁରୀଟି ଯେ ମଞ୍ଚେଶ୍ୱର ପଟରୁ ନଦୀ ପାର ହୋଇ ଏଠାକୁ ସେ ଚରିବାକୁ ଆସେ। ଦିନେ କ'ଣ ହେଇଛି, ସେ ଯେଉଁ କଳା ଅଣ୍ଡିରା ବାଛୁରୀଟିକି ସେ ଲୋଭାକୃତ ହୋଇ ତାର ଗାମୁଛାରେ ବାନ୍ଧି ଦେଇଛି। ମନ୍ଦିର ସମ୍ମୁଖରେ ଗୋଟେ ଖୁଣ୍ଟଟି ଥିଲା। ସେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର, ମୁଁ ତ ବାନ୍ଧି ଦେଇଛି ନେବା ପାଇଁ, ମୋ ଘରେ ରଖିଲେ ଘରର ଭରଣ ପୋଷଣ କରିବି ଏବଂ ଘର ପିଲାମାନେ ଚଳିବେ, ତେଣୁ ମୋତେ ରକ୍ଷା କର। ତେଣୁ ସେହି ସମୟରେ ଜଗୁଆଳି ମଧ୍ୟ ଏଥିରେ ଚତୁଃପାର୍ଶ୍ୱରେ ଜଗିଛନ୍ତି, କିଏ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି। ସେହି ସମୟରେ ସେ ଗାମୁଛା ବାନ୍ଧିଥିବା ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସେଥିରେ ଜଗୁଆଳି ଜଗୁଛନ୍ତି, ଏ ରାତ୍ର ସମୟରେ ବାନ୍ଧିଛି। କାଳକ୍ରମେ ରାତ୍ର ଭୋର ହୋଇଥିବା ସମୟରେ ସେ କଳା ଅଣ୍ଡିରା ବାଛୁରୀଟି ଆପେ ଆପେ ଧଳା ହୋଇଯାଇଛି। ବାବା ଧବଳେଶ୍ୱର ସ୍ୱୟମ୍ଭୁ, ଯେ କି ଭୂଗର୍ଭରୁ ପାତାଳ ଫୁଟି ବାହାରିଛନ୍ତି ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର କାଳକ୍ରମେ ଲୋକମାନେ ଚଳପ୍ରଚଳ ହେଲା, ସେତେବେଳେ ଡଙ୍ଗାରେ ଭକ୍ତମାନେ ଆସୁଥିଲେ। ତାପରେ ଝୁଲାପୋଲ ମାଧ୍ୟମରେ ଯେଉଁ ଭକ୍ତମାନେ ଏଠାରେ ଆସିଲେ, ନିଶ୍ଚିତ କାଳକ୍ରମେ ଧବଳେଶ୍ୱର ମନ୍ଦିର ଚଳଚଞ୍ଚଳ ହେଲା। ସମସ୍ତେ ଜାଣିଲେ ଯେ ଆଠଗଡ଼, କଟକ ଜିଲ୍ଲାରେ ଆଠଗଡ଼ ଅଧୀନସ୍ଥ ବାବା ଧବଳେଶ୍ୱର ପୀଠ। ତେଣୁ ଏଇ ଧବଳେଶ୍ୱର ପୀଠ ମୁଖସ୍ଥଳ ହେଲା ପଶ୍ଚିମମୁଖା, ସମସ୍ତଙ୍କର ମୁଖସ୍ଥଳ ପୂର୍ବମୁଖା, ଇଏ ମୁଖଶାଳା ହେଲା ପଶ୍ଚିମମୁଖା। ନିଶ୍ଚିତ ବାବା ଧବଳେଶ୍ୱରଙ୍କ ଯେ କି ମହତ୍ଵ ବଡ଼ ପର୍ବ ହେଲା କାର୍ତ୍ତିକ ମାସରେ ବଡ଼ ଓଷା ପର୍ବ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ବାବାଙ୍କର ଧବଳେଶ୍ୱର ବଡ଼ ଓଷା ପର୍ବ ପାଳିତ ହୁଏ। ଏଇ ଯେଉଁ ବଡ଼ ଓଷା ପର୍ବ କେମିତି ହୁଏ? ବାବାଙ୍କର କଳାରୁ ଧଳା ହୋଇଥିବାରୁ ସେଇ ଯେଉଁ ବଡ଼ ଓଷା ଗଜମଣ୍ଡା, ଆପଣମାନେ ଘରମାନଙ୍କରେ କରୁଥିବେ ଗଜମଣ୍ଡା। ସେଇ ଯେଉଁ ଗଜମଣ୍ଡା ଭିତର ହେଲା କଳା ମୁଗ ପୁରରେ ସଦୃତ, ଉପର ଚାଉଳ ଚୂନରେ ଗଢ଼ା ହୋଇଥିବା ଗଜମଣ୍ଡା, ତାପରେ ଦୁଇଟା ଚୁଳି ଲାଗିଥାଏ, ତାକୁ କୁହନ୍ତି ଗଜମଣ୍ଡା। ଏଠାରେ ଲକ୍ଷାଧିକ ଭକ୍ତ ରାତ୍ର ଉଜାଗର ହୋଇ ଏହି ଗଜମଣ୍ଡା ମାନସିକ ବସାନ୍ତି ଏବଂ ବସେଇକି ନିଜ ଘରକୁ ତା ପରଦିନ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ଧବଳେଶ୍ୱର ପୀଠ ଆହୁରି ଅନ୍ୟାନ୍ୟ ଛୋଟମୋଟ ପର୍ବ ରହିଛି। ମହାଶିବରାତ୍ରି ଅଛି, ତାପରେ ଜାଗର ମେଳା ଅଛି, ମକର ମେଳା ଅଛି, ଶ୍ରାବଣ ମେଳା ଅଛି, ଅନ୍ୟାନ୍ୟ ଛୋଟମୋଟ ପର୍ବ ରହିଆସୁଛି। ତେଣୁ ଏଇ ଧବଳେଶ୍ୱର ପୀଠକୁ ଯିଏ ଯାହା ମାନସିକ କରିଥାନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରିନାହାନ୍ତି। ଯେ କି ସେ କଳାରୁ ଧଳା ହେଇଥିବାରୁ ଚାରିପତ୍ରେ ଚତୁଃପାର୍ଶ୍ୱରେ ନଦୀ, ଗୋଟେ ଟାପୁ ଉପରେ ବିରାଜମାନ କରିଛନ୍ତି କୈଳାସ ପର୍ବତ ଉପରେ ବାବା ଧବଳେଶ୍ୱର। ନିଶ୍ଚିତ ଯେଉଁ ଭକ୍ତ ଶ୍ରଦ୍ଧାରେ ଡାକନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କ ଡାକ ଶୁଣନ୍ତି। ଆଉ ଗୋଟିଏ କଥା ଅଛି, ଏ ଧବଳେଶ୍ୱର ପୀଠକୁ ଯେଉଁ ଛୋଟ ପିଲାମାନେ ପାଟି ଖୋଲନ୍ତି ନାହିଁ, ବାବା ଧବଳେଶ୍ୱରଙ୍କୁ ଯିଏ କୁଲା ମାନସିକ କରନ୍ତି, ନିଶ୍ଚିତ ଆପେ ଆପେ ବାବା ଧବଳେଶ୍ୱର ସେ ପିଲାଟିର ପାଟି ଖୋଲି ଦିଅନ୍ତି। ଆଉ ମଧ୍ୟ ଗୁଆ ବସାନ୍ତି ନନାମାନଙ୍କ ଦ୍ୱାରା। ଏଇ ଯେଉଁ ଗୁଆ ବସା ପ୍ରତ୍ୟେକ ଦିନ ଦୈନନ୍ଦିନ ପୂଜା ହୁଏ, ଏ ପୂଜାର ମଧ୍ୟ ନିଜର ମାନସିକ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଗୁଆ ବସାଇବା ଦ୍ୱାରା। ନିଶ୍ଚିତ ବାବା ଧବଳେଶ୍ୱର ପୀଠକୁ ଆସନ୍ତୁ, ବାବା ଧବଳେଶ୍ୱରଙ୍କ ଆଶିଷ ନିଅନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ, ନିଜର ମାନସିକ କରନ୍ତୁ। ବାବା ଧବଳେଶ୍ୱର ନିଶ୍ଚିତ ଆପଣ ଦୁଃଖ କଷ୍ଟ ଦୂର କରିବେ। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ପ୍ରଣାମ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଖାଲି ଦୀପ ବସେଇକିରି ଆମେ ଯିବା ହାରି ଆଜ୍ଞା। ଜୟ ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ମହାପ୍ରଭୁ, ଦେଖନ୍ତୁ ଏଇଠି ପ୍ରବେଶ ପଥ। ଏଇଠି ଠାକୁରଙ୍କର ଚଳନ୍ତି ପ୍ରତିମା। ଯେତେବେଳେ ଇଏ ହେଲେ ଠାକୁରଙ୍କର ଚଳନ୍ତି ପ୍ରତିମା। ଠାକୁର ଅଛନ୍ତି ଗମ୍ଭୀରା ଭିତରେ। ଗମ୍ଭୀରା ଭିତରକୁ ଆମେ ଯିବା। ଏଇଠି ଦେଖନ୍ତୁ, ଓମ୍ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଦୟାମୟ। ଓମ୍ ମହାପ୍ରଭୁ। ଦର୍ଶନ କରିପାରିବିନି, ଏଇଠୁ ଫେରିଯିବି ସାର୍। ଏଇଠି ମନ୍ଦିର ଚାରିପାଖେ ମୁଁ ବୁଲେଇ ସାରେ। ରାଉତ ସାର୍, ଆପଣ ଦର୍ଶନ କରନ୍ତୁ। ଏଇଠି ଦେଖନ୍ତୁ, ଏଇପଟେ ମନ୍ଦିର। ଏଠି ମା ପାର୍ବତୀ ମା ଦୟାମୟୀ ଜଗତ ଜନନୀ ମା। ହରି ବୋଲ ମା। ଆଉ ଥରେ ମୁଁ ଆସିବି। ବର୍ତ୍ତମାନ ଆପଣଙ୍କୁ ମୁଁ ଚାରିପଟୁ ଦେଖେଇଦେବି, ତାପରେ ଆମେ ମନ୍ଦିରରେ ପ୍ରବେଶ କରିବା। ଦେଖନ୍ତୁ, ଦେଖୁଛନ୍ତି ଏଇଠି ମହାପ୍ରଭୁ, ଏଇଠି କାର୍ତ୍ତିକେୟ ଅଛନ୍ତି। ଏଇଠି ଆମେ ଯେତେବେଳେ ଆସିଲେ ଡଙ୍ଗାରେ ଯେତେବେଳେ ଆସୁଥିଲେ ପୂର୍ବରୁ ଏଇପଟେ ଆସୁଥିଲେ। ଏଇଠି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ। ପୁଣି ଆମେ ଗମ୍ଭୀରାକୁ ଯିବା, ଗମ୍ଭୀରା ଭିତରେ ଠାକୁରଙ୍କୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ମହାପ୍ରଭୁ ଜବା କୁସୁମ ଶଙ୍କାଶଙ୍କ ଶିପିଂ ମହାଦ୍ତି ଦନ୍ତାରି ସର୍ବ ପାପ ଘ୍ନଂ ପ୍ରଣତସ୍ମି ଦିବାକର ମାଦୟା ଆମେ ଜଗତ ମା। ଏଠି ଦେଖନ୍ତୁ, ଏଇ ବହୁତ ପ୍ରାଚୀନ ଏଇ ମୂର୍ତ୍ତି ସବୁ ଦେଖନ୍ତୁ, ପ୍ରାଚୀନ ମୂର୍ତ୍ତି, ନୃସିଂହଙ୍କର ପ୍ରାଚୀନ ମୂର୍ତ୍ତି ସବୁ ଆଜ୍ଞା ଦେଖନ୍ତୁ, ବହୁତ ପୁରୁଣା ମୂର୍ତ୍ତି। ମା। ଏଠି ନୃସିଂହନାଥ ଅଛନ୍ତି। ଏଇଟା ହେଲା ରୋଷ ଘର ଆଜ୍ଞା, ଏଇଟା ରୋଷ ଘର। ବର୍ତ୍ତମାନ ସେଠି ରାଉତ ଦେଖନ୍ତୁ, ସେଠି ନନା ଠାକୁରଙ୍କର ସଫା ହେଉଛି। ଏବେ ଏଇ ଝୁଲାପୋଲରେ ଖାଲି ସେବାୟତମାନେ ଯାତାୟାତ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପରମିସନ୍ ନାହିଁ।